ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ଯେଉଁ ଅଧା ରହିଯାଇଥିଲା, ତାକୁ ପୁଣି ସମାପ୍ତ କରିବା। ସୁନ୍ଦରାକାଣ୍ଡ ବାଲ୍ମୀକି ରାମାୟଣର ବାଲ୍ମୀକିଙ୍କର, କବି ବାଲ୍ମୀକିଙ୍କର ବର୍ଣ୍ଣନା ଖୁବ୍ ମଧୁର, ଖୁବ୍ ସୁନ୍ଦର। ସେ ତ୍ରେତୟା ଯୁଗର କବି ଥିଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓମ୍ ଗଂ ଗଣପତେ ନମଃ। ଓಂ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୂରି। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୋପିତବାମଭାଗं, ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସତಂ ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ନେଇଥିଲେ ଏବଂ ସେହି ଭଗବାନ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ସୃଷ୍ଟି କର୍ତ୍ତା, ହର୍ତ୍ତା, କର୍ତ୍ତା, ବିଧାତା, ଯିଏ ପାଳନ ସୃଷ୍ଟି ବି କରନ୍ତି, ପାଳନ ବି କରନ୍ତି, ସଂହାର ବି କରନ୍ତି, ସେହି ରାମଚନ୍ଦ୍ର ଆଉ ପୁଣି ଥରେ କୃଷ୍ଣ ଅବତାର ନେଇଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇକି ସେ ଭାଗବତ ଗୀତା ରଚନା କରିଥିଲେ। ତାଙ୍କର ମୁଖ ନିଃସୃତ ବାଣୀ ଭାଗବତ ଗୀତା ମୁଁ ନେକ୍ସଟ ଏପିସୋଡ଼ରେ ପଢ଼ିବି। ନେକ୍ସଟ ମୁଁ ତା ଆରଥର ମୁଁ ପୁଣି ଏଇଟା କରିବି, ଭାଗବତ ଗୀତା ପଢ଼ିବି, ଆପଣମାନେ ପୁଣି ଶୁଣିବେ ନିଶ୍ଚିତ ଭାବରେ ବୋଲି ମୋର ଆଶା। ଆଉ ସେଇ ରାମଚନ୍ଦ୍ର କୃଷ୍ଣ ଅବତାର ନେଇଥିଲେ। ତାପରେ କୃଷ୍ଣ ଅବତାର ପରେ ଏବେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ଅଛନ୍ତି। କୋଉଠି ନା ନୀଳାଚଳ ଧାମ ପୁରୀ ଶ୍ରୀକ୍ଷେତ୍ରରେ, ଓଡ଼ିଶାର ପୁରୀ ଶ୍ରୀକ୍ଷେତ୍ରରେ ସେ ପୂଜା ପାଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ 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 ନମଃ। ଜୟ ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନૌ ରଘୁବର ବିମଲ ଯଶୁ, ଯୁଦାୟକୁ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ବର୍ତ୍ତମାନ ସେଇ ହନୁମାନ ପୁଣି ସେଇ କଥା ଗୁଡ଼ିକ ସୀତାଙ୍କର ଗୋଟି ଗୋଟି କରି ପୁଣି ରାମଙ୍କୁ କହୁଛନ୍ତି। ତାର ପରବର୍ତ୍ତୀ କବିତା ପଢ଼ିବା ସୁନ୍ଦରାକାଣ୍ଡରେ। ମୋହର ଅବସ୍ଥା ବାବୁ ଦେଖିଲୁ ତ ତୁହି, କହୁଛନ୍ତି ସୀତା, ମୋର ଅବସ୍ଥା ତ ତୁ ଦେଖିଛୁ ହନୁମାନ, ହେଳା ନ କରିବୁ, କର୍ତ୍ତବ୍ୟରେ ହେଳା ନ କରିବୁ, ଯାଇକି ସୁଗ୍ରୀବ ରାଜାଙ୍କୁ କହିବୁ। ହେଳା ନ କରିବୁ ବାବୁ ସୁଗ୍ରୀବକୁ କହି, ଋଷ କପି ବଳ ଘେନି ହୋଇ ସିନ୍ଧୁ ପାର, ଅସୁରଙ୍କ ଘର ଦ୍ୱାର କର ଛାର ଖାର। ଆରେ ବାବୁ ତୁହି ଅଟୁ ବଡ଼ ବୁଦ୍ଧିମାନ, ଯେମନ୍ତେ ସିନ୍ଧୁ ପାର ହେବେ କପି ସୈନ୍ୟ, ତହିଁର ଉପାୟ ବାବୁ ବେଗେ ଯାଇ କର, ଶ୍ରୀରାମ ଲକ୍ଷ୍ମଣ ଏତେ ଆସନ୍ତୁ ସତ୍ୱର।
ମା ସୀତା କହୁଛନ୍ତି, ଏ ବାବୁ ହନୁମାନ, ତୁ ବହୁତ ବଡ଼ ବୁଦ୍ଧିମାନ, ତୁ ନିଶ୍ଚିତ ଭାବରେ ସିନ୍ଧୁ ପାର କରିବାର କୌଶଳ ସେମାନଙ୍କୁ ଶିଖେଇ ଦେବୁ ଏବଂ ସେମାନେ କପିସୈନ୍ୟ ଧରିକି ରାମ ଏବଂ ଲକ୍ଷ୍ମଣ ନିଶ୍ଚିତ ଭାବରେ ଏ ସିନ୍ଧୁ ପାର ହେଇକି ଏଠାକୁ ଆସିବେ ବୋଲି ସୀତାମାତା ଏଇ ଆଶା ମଧ୍ୟ ସେ ରଖିଛନ୍ତି। ଏବଂ ହନୁମାନଙ୍କର ପିଠିରେ ବସିକି ସେ ଯିବା ପାଇଁ ସେ ମୋଟେ ରାଜି ନୁହନ୍ତି, କାରଣ ହନୁମାନଙ୍କର ପିଠିରେ ବସିବା ମାନେ ପରପୁରୁଷକୁ ଛୁଇଁବା ଏବଂ ସେଥିରେ ଧର୍ମନାଶ ହେବ। ମନ କଲେ ନାଶି ପାରୁ ରାବଣର ଶିରୀ, କିନ୍ତୁ ଯଶ ଲୋପ ହେବ ରଘୁନାଥଙ୍କର। ସେ କହୁଛନ୍ତି, ତମେ ଏତେ ବଳବାନ ହନୁମାନ, ତୁ ଚାହିଁଲେ ବି ରାବଣକୁ ମାରିପାରିବୁ, ମୋତେ ପିଠିରେ ବସେଇକି ବି ନେଇପାରିବୁ, କିନ୍ତୁ ସେପରି କରିବୁ ନାହିଁ, କାରଣ ରାମଚନ୍ଦ୍ର ହିଁ ଏହାର ସେ ଜବାବ ଦେବେ। ରାମଚନ୍ଦ୍ର ହିଁ ମୋତେ ଉଦ୍ଧାର କରିବେ, ସିଏ ହିଁ ରାବଣକୁ ମାରିକି ମୋତେ ଏଠାରୁ ଉଦ୍ଧାର କରିବେ। ଏମିତି କଲେ ରାବଣର ମର୍ଯ୍ୟାଦାର ମାନେ ଉଲ୍ଲଙ୍ଘନ ହେବ। ଏହା କହି କିନ୍ତୁ ଯଶ ଲୋପ ହେବ ରଘୁନାଥଙ୍କର, ସ୍ୱହସ୍ତେ କାଟନ୍ତୁ ପାପୀ ରାବଣର ଶିର। ଏହା କହି ଅଶ୍ରୁ ଜଳେ ଚିନ୍ତାଇଲେ ମହି, ବହୁତ ପ୍ରବୋଧ କରି କହିଲଇଁ ମୁହି। ଆଗୋ ମାତ, ସତ୍ୟ କରି ଅଛନ୍ତି ସୁଗ୍ରୀବ, ତୁମ୍ଭଙ୍କୁ ଏ ବିପଦରୁ ଉଦ୍ଧାରିବେ ଯବ। ଅସଂଖ୍ୟ ବାନର ବଳ ଅଛନ୍ତି ତାଙ୍କର, ସମସ୍ତେ ତ କାମରୂପୀ ମହାବଳିୟାର। ମୋଠାରୁ ଅଧିକ ହେବ ତାହାଙ୍କର ବଳ, ମୁଁ ଡେଇଁ ଆସିଲି ଏହି ସାଗରର ଜଳ। ଅନାୟାସେ ସିନ୍ଧୁଙ୍କୁ ସେ ଲଙ୍ଘି ପାରିବେ, କିଛି କାଳ ଘର କଷ୍ଟ ସହିଥାଅ ତୁମ୍ଭେ। ଆସିବେ ମୋ ପୃଷ୍ଠେ ବସି ଶ୍ରୀରାମ ଲକ୍ଷ୍ମଣ। ସେ କହୁଛନ୍ତି, ମୋ ପିଠିରେ ସିନା ତମେ ବସିକି ଯାଇପାରିଲ ନାହିଁ, କିନ୍ତୁ ମୋ ରାମ ଲକ୍ଷ୍ମଣଙ୍କୁ ମୋ ପିଠିରେ ବସେଇକି ନିଶ୍ଚିତ ଭାବରେ ସିନ୍ଧୁ ପାର କରିକି ଆଣିବି। ରାବଣର ମୁଣ୍ଡ କାଟି ତୁମ୍ଭଙ୍କୁ ଘେନିଣ, ଅଯୋଧ୍ୟାର ଅଭିଷେକ ହେବ ଅଳ୍ପ ଦିନେ। ଅବିଳମ୍ବେ ତୁମ୍ଭେ ତାହା ଦେଖିବ ନୟନେ। ମୋର ଏଇ ପ୍ରବୋଧ ବାଣୀ ଶୁଣି ଠାକୁରାଣୀ, ଶାନ୍ତ ହେଲେ ଆହେ ପ୍ରଭୁ ରଘୁକୁଳ ମଣି। ହନୁର ମୁଖରୁ ଶୁଣି ଜାନକୀ ବୃତ୍ତାନ୍ତ, ଶ୍ରୀରାମଙ୍କ ଚିତ୍ତ ହେଲା ଅତି ବ୍ୟାକୁଳିତ। ଶୁଖିଲା କାଠକୁ କାଟେ କରତ ଯେସନ, ମର୍ମରେ ଭେଦିଲା ତାହା ହନୁର ବଚନ। ହନୁମାନଙ୍କର କଥା ଶୁଣିକି ତାଙ୍କର ମର୍ମରେ ଭେଦିଗଲା। ସେ ଯେମିତି କାଠକୁ କାଟେ କରତରେ, ସେଇଭଳିଆ ତାଙ୍କର ମାନେ ହୃଦୟକୁ କର୍ତ୍ତନ କଳା କରିଲା ଭଳିଆ ତାଙ୍କୁ ବୋଧ ହେଲା। ବୁଡ଼ିଗଲା ଶୋକ ଜଳେ ତାହାଙ୍କ ହୃଦୟ, ଝର ଝର ହୋଇ ନେତ୍ର ବହିଲା ଲୁହ। ବୋଇଲେ ଗଦ୍ଗଦ ସ୍ୱରେ, ଆହାରେ ଦୈବ, ତୋ ପକ୍ଷେ କଥା ଗୋଟି ନୁହେଁ ଅସମ୍ଭବ। କ୍ଷଣକେ ତୁ କରିପାରୁ ବିଷକୁ ଅମୃତ, ଅମୃତକୁ ବିଷ କରିପାରୁ ତୁ ନିୟତ। ସେ କହୁଛନ୍ତି, ହେ ଦୈବ, ତୋ ଦ୍ୱାରା ଏଇଟା ବି ଏତେ ଅସମ୍ଭବ ନୁହେଁ କି ତୁ ବିଷକୁ ବି ଅମୃତ କରିଦେଇ ପାରୁଛୁ, କ୍ଷଣକରେ ଅମୃତକୁ ବିଷ କରିଦେଇ ପାରୁଛୁ। ତେଣୁ ଏଇଟା ହେଉଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ତେଣୁ ଭଗବାନ କହୁଛନ୍ତି, ଦୈବ ହାତରେ ସବୁ ରହିଛି, ଦୈବ ଯାହା ଚାହିଁବ ତାହା ହେବ। ଶ୍ରୋତାଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀରାମ।